ପାଚିଲା କଦଳୀ ପରି କଞ୍ଚା କଦଳୀରେ ରହିଛି ଅନେକ ପ୍ରକାର ସ୍ୱାସ୍ଥ୍ୟଜନକ ଫାଇଦା। ଏଥିରେ ଏଭଳି କିଛି ଫାଇଦା ରହିଛି ଯାହାକୁ ଶୁଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆସନ୍ତୁ ଜାଣି ରଖିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମସ୍ତେ ପ୍ରାୟ କଞ୍ଚା କଦଳୀ ଖାଇଥିବେ, କିନ୍ତୁ ଏହା କିଛି ଲୋକଙ୍କୁ ପସନ୍ଦ ଥିଲେ ଆଉ କିଛି ଲୋକଙ୍କୁ ପସନ୍ଦ ନୁହେଁ। କିନ୍ତୁ ଜାଣନ୍ତି କି, ମଣିଷ ଶରୀର ପାଇଁ ବେଶ ଉପକାରୀ ହୋଇଥାଏ ଏହି କଞ୍ଚା କଦଳୀ। ଏହାକୁ ଖାଇଲେ ଅନେକ ରୋଗରୁ ମୁକ୍ତି ମିଳେ। ଏମିତିକି ଅନେକ ରୋଗ ପାଇଁ ଔଷଧ ଖାଇବାକୁ ମଧ୍ୟ ପଡ଼େ ନାହିଁ, ଯାହା ଆପଣଙ୍କୁ କଞ୍ଚା କଦଳୀ ଫାଇଦା ଦେଇଥାଏ। କଞ୍ଚା କଦଳୀରେ ଭରପୁର ମାତ୍ରାରେ ରହିଛି ପୋଟାସିୟମ୍। ବିଶେଷଜ୍ଞଙ୍କର କହିବା ଅନୁଯାୟୀ ଏହି କଞ୍ଚା କଦଳୀ ଖାଇବା ଦ୍ୱାରା ଶରୀର ଫୁର୍ତ୍ତିଲା ହେବା ସହିତ ହୃଦରୋଗର ଆଶଙ୍କା ମଧ୍ୟ କମିଯାଏ। ସେହିପରି ରକ୍ତରେ ଶର୍କରାର ସ୍ତର ବୃଦ୍ଧି ନ କରି ମିଠା ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ କଞ୍ଚା କଦଳୀ। ତେଣୁ ମଧୁମେହ ରୋଗୀମାନେ ନିରାପଦରେ କଞ୍ଚା କଦଳୀଟିକୁ ଖାଇପାରିବେ। ଏହା ଉଭୟ ଶରୀର ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ସେହିଭଳି ଏଥିରେ ଏନ୍ଜାଇମ୍ ଥାଏ, ଯାହା ଝାଡ଼ା ଏବଂ ପେଟ ସଂକ୍ରମଣକୁ ଭଲ କରେ। ତେଣୁ ଝାଡ଼ା ହେଲେ ଡାକ୍ତରମାନେ କଞ୍ଚା କଦଳୀ ଖାଇବାକୁ ପରାମର୍ଶ ଦିଅନ୍ତି। ସେହିପରି ହଜମଜନିତ ସମସ୍ୟା ପାଇଁ କଞ୍ଚା କଦଳୀ ବହୁତ ଭଲ ଭାବରେ କାମ କରେ। ଯଦି ଫୁଟାଯାଇ ଲୁଣ ସହିତ ଏହାକୁ ଖାଇବେ, ଏହା ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ସେହିଭଳି ଆପଣଙ୍କର ଯେଉଁ ଭୋକ ରହିଛି ତାହାକୁ ନିୟନ୍ତ୍ରଣ କରିବ କଞ୍ଚା କଦଳୀ, ଯାହାଦ୍ୱାରା ଆପଣଙ୍କର ମୋଟାପଣର ସମସ୍ୟା ମଧ୍ୟ ଦୂର ହେବ। ଏହା ସହିତ ହାଡ଼କୁ ଶକ୍ତ କରିବାରେ ସହାୟକ ହୋଇଥାଏ। କଞ୍ଚା କଦଳୀରେ vitamin A, vitamin 6, vitamin C, potassium, magnesium, phosphate ମଧ୍ୟ ରହିଛି। ତେଣୁ ଆପଣମାନେ ନିଜ ଖାଦ୍ୟରେ ଯେମିତି ହେଲେ କଞ୍ଚା କଦଳୀକୁ ସାମିଲ କରନ୍ତୁ। ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ଫାଇଦା ମିଳିବା ସହିତ ଆପଣଙ୍କ ଦେହକୁ ଫୁର୍ତ୍ତିଲା କରି ରଖିବ ଏହି କଞ୍ଚା କଦଳୀ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।